ଆଫଗାନିସ୍ତାନର ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଥିବା ଦାବି କଲା ତାଲିବାନ। ସୋସିଆଲ ମିଡିଆରେ ପଞ୍ଜଶୀର ଗଭର୍ଣ୍ଣର ହାଉସ୍ ଆଗରେ ଛିଡ଼ା ହୋଇ ଫଟୋ ଛାଡ଼ିଲେ ତାଲିବାନୀ ସଦସ୍ୟ, ଉଡ଼ାଇଲେ ପତାକା। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା କମୁଥିଲେ ବି ଶିଶୁ ସଂକ୍ରମଣରେ ଲାଗୁନି ରୋକ। 18 ବର୍ଷରୁ କମ୍ ବର୍ଗରେ ଆଜି 122 ସଂକ୍ରମିତ ଚିହ୍ନଟ। ତେଣେ ଭୁବନେଶ୍ୱରରେ ସେପ୍ଟେମ୍ବର 5 ସୁଦ୍ଧା 22 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ। କରୋନା ସଂକ୍ରମଣରେ ଚିନ୍ତା ବଢ଼ାଉଛି କେରଳ। ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 38,948 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ କେରଳରୁ 26,000ରୁ ଅଧିକ ପଜିଟିଭ୍। ମହାମାରୀ ନେଲା 219 ଜୀବନ। ଆଜିଠୁ ଖୋଲିଲା ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ସବୁ ସେମିଷ୍ଟର ପାଇଁ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ। କ୍ଲାସରୁମ୍ରେ ଗହଳି କମାଇବାକୁ ବିଭିନ୍ନ ବ୍ୟାଚ୍ କରିବାକୁ ହୋଇଛି ବ୍ୟବସ୍ଥା। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ପଠାଯିବ କ୍ଲାସ୍ ଟିଚିଂର ଭିଡିଓ ରେକର୍ଡିଂ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ନାଁରେ ଇଡିର ଲୁକ୍ଆଉଟ୍ ନୋଟିସ୍। ବାରମ୍ବାର ସମନ ପରେ ବି ହାଜର ନ ହେବାରୁ ନୋଟିସ୍ ଜାରି। 100 କୋଟିର ଘୋଟାଲା ମାମଲାରେ ଫସିଛନ୍ତି ଅନିଲ। ଏବଂ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ଧରି ବର୍ଷା, ଭିଜିବ ରାଜ୍ୟର ଅଧିକାଂଶ ଅଞ୍ଚଳ। 22 ଜିଲ୍ଲାରେ ଅଧିକ ବର୍ଷାର ଆଶଙ୍କା କରି ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।